ବ୍ରତ। ମନ୍ଦିରରେ ପୂଜାର୍ଚ୍ଚନା ସହ ସ୍ୱାମୀ ଓ ପରିବାରର ମଙ୍ଗଳ କାମନା କଲେ ମହିଳାମାନେ। ବାଲେଶ୍ୱର ଜେଲରେ ମହିଳା ଅନ୍ତେବାସୀ ପାଳିଲେ ସାବିତ୍ରୀ ବ୍ରତ। ଅନୁଷ୍ଠିତ ହେଲା ସୁଲଗ୍ନା କଲେଜର ସମର ଫେଷ୍ଟ 2018। ଅତିଥି କହିଲେ, ବାସ୍ତବତା ଭିତ୍ତିକ ପୃଷ୍ଠଭୂମି ଉପରେ ଦେଖାଯାଉଥିବା ସ୍ୱପ୍ନ ହିଁ ସଫଳତାମୁଖୀ ହୋଇଥାଏ। ଦିଲ୍ଲୀର ଲାଲକିଲ୍ଲା ଘରୋଇକରଣକୁ ବିରୋଧ, କଂଗ୍ରେସ ସଂଖ୍ୟାଲଘୁ ସେଲ୍ ପକ୍ଷରୁ ବିକ୍ଷୋଭ। ଗୋପାଳ ଗାଁରେ ଅନୁଷ୍ଠିତ ହେଲା ହରିହାଟ କାର୍ଯ୍ୟକ୍ରମ। ଅଷ୍ଟପ୍ରହରୀ ନାମଯଜ୍ଞରେ ଯୋଗଦେଲେ ବହୁ ଶ୍ରଦ୍ଧାଳୁ। ଅନୁଷ୍ଠିତ ହେଲା ନିଖିଳ ଉତ୍କଳ ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀ ସଂଘର ବାର୍ଷିକ ସାଧାରଣ ଅଧିବେଶନ। 2 ବର୍ଷ ପାଇଁ ନିର୍ବାଚିତ ନୂତନ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଶ୍ରେୟା। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ସାମ୍ପ୍ରତିକ ସମାଜ ଆଧୁନିକ ତଥା ପାଶ୍ଚାତ୍ୟ ଜୀବନଶୈଳୀ ପ୍ରତି ବିଶେଷ ଆକର୍ଷିତ ହେଉଥିଲେ ବି ପରମ୍ପରାରେ ଯେ ପରିବର୍ତ୍ତନ ହୋଇନାହିଁ, ତାହା ମହାସାବିତ୍ରୀ ବ୍ରତରୁ ବେଶ ପରିଲକ୍ଷିତ ହୋଇଛି। ଉତ୍କଳୀୟ ସଂସ୍କୃତିର ଅନନ୍ୟ ପର୍ବ ସାବିତ୍ରୀ ବ୍ରତକୁ ସହରଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ସବୁଠି ବିବାହିତ ମହିଳାମାନେ ମଙ୍ଗଳବାର ଦିନ ଶ୍ରଦ୍ଧା ଓ ଭକ୍ତିର ସହିତ ପାଳନ କରିଛନ୍ତି।
ସାବିତ୍ରୀ ଅମାବାସ୍ୟା ଏକ ପବିତ୍ର ଦିବସ। ଆମ ଓଡ଼ିଆଙ୍କର ଗୋଟେ ବଡ଼ ପର୍ବ। ସମସ୍ତେ ପ୍ରାୟ ପାଳନ୍ତି ଆମ ସାବିତ୍ରୀ ବ୍ରତ ସବୁ ମହିଳାମାନେ। ଯେଭଳି ସତ୍ୟବାନଙ୍କୁ ବଞ୍ଚାଇ ଆଣିଥିଲେ ସାବିତ୍ରୀ, ସେଇଭଳି ଭାବରେ ଆମେ ଏଇ ପରମ୍ପରାକୁ ମାନି ଚଳି ଆସୁଛୁ। ସ୍ୱାମୀମାନେ କିଭଳି ଭାବେ ଭଲ ଭାବରେ ରହିବେ, ତାଙ୍କର ଦୀର୍ଘାୟୁ କାମନା କରନ୍ତି ସବୁ ସ୍ତ୍ରୀମାନେ।
ପୌରାଣିକ କଥାବସ୍ତୁ ଆଧାରରେ, ଅର୍ଥାତ୍ ସତୀ ସାବିତ୍ରୀଙ୍କ ପତିଭକ୍ତି ସ୍ୱାମୀ ସତ୍ୟବାନଙ୍କୁ ନୂଆ ଜୀବନ ପ୍ରଦାନ କରିଥିବା ବେଳେ ଏହା ଭାରତୀୟ ସଂସ୍କୃତି ପାଇଁ ଆଦର୍ଶ ହୋଇ ରହିଯାଇଛି। ଅନୁରୂପ ଭାବେ ଓଡ଼ିଆ ଘରର ବିବାହିତ ମହିଳାମାନେ ଏହାକୁ ଅତ୍ୟନ୍ତ ନିଷ୍ଠାର ସହ ପାଳନ କରୁଥିବା ଦେଖିବାକୁ ମିଳିଛି।
ପୌରାଣିକ କଥା ରହିଅଛି ଯେ ସାବିତ୍ରୀ ହେଉଛନ୍ତି ସତ୍ୟବାନଙ୍କ ପାଇଁ ହେଉଛି ବ୍ରତ କରିଥିଲେ, ଯମରାଜଙ୍କ ପାଖରୁ ତାଙ୍କୁ ଫେରାଇ ଆଣିଥିଲେ। ତେଣୁ ପୌରାଣିକ କଥା ଅନୁସାରେ ଏବେ ରହିଛି। ତେଣୁ ଆମେ ସମସ୍ତେ ସାବିତ୍ରୀ ବ୍ରତ କରୁଛୁ ଯେ କି ସ୍ୱାମୀଙ୍କର ଆୟୁଷ ବୃଦ୍ଧି ପାଇଁ, ସ୍ୱାମୀ କେମିତି ଭଲ ରହିପାରିବେ ଆଉ ଘରର ସମସ୍ତଙ୍କ ମଙ୍ଗଳ କାମନା ପାଇଁ ଆମେ ସାବିତ୍ରୀ ବ୍ରତ କରିଥାଉ। ସକାଳୁ ଉଠିଲୁ, ସକାଳୁ ଉଠିକି ନିଜର ନିତ୍ୟକର୍ମ ସାରିକି ମନ ହେଉଛୁ ସବୁ ଜିନିଷ ନେଇକି ଶାଢ଼ୀ, ବାପଘରୁ ତ ପୌରାଣିକ କଥା ରହିଛି ଯେ ବାପଘରୁ ଏ ଜିନିଷ ଆସେ, ତେଣୁ ବାପଘରୁ ଶାଢ଼ୀ, ଚୁଡ଼ି ଏବଂ ଫଳମୂଳ ଆସିଛି। ତାକୁ ନେଇକି ମନ୍ଦିରକୁ ଆସିଛୁ। ମନ୍ଦିରରେ ଠାକୁରଙ୍କ ପାଖରେ ମଙ୍ଗଳ କାମନା କରିବୁ, ଯେମିତିକି ସ୍ୱାମୀଙ୍କ ଦୀର୍ଘାୟୁ କାମନା ପାଇଁ।
ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପାଳିତ ହେଉଥିବା ଏହି ସାବିତ୍ରୀ ବ୍ରତରେ ଓଡ଼ିଶାର ପ୍ରତ୍ୟେକ ବିବାହିତ ନାରୀ ସ୍ୱାମୀଙ୍କର ଦୀର୍ଘ ଆୟୁ ସାଙ୍ଗକୁ ନିରାମୟ ଜୀବନ ଏବଂ ସୁନ୍ଦର ସ୍ୱାସ୍ଥ୍ୟ କାମନା କରି ପୂଜାର୍ଚ୍ଚନା କରିଥାନ୍ତି। ଏହି କ୍ରମରେ ବାଲେଶ୍ୱର ସହରର ବିବେକାନନ୍ଦ ମାର୍ଗସ୍ଥିତ ଲଳିତେଶ୍ୱରୀ କାଳୀ ମନ୍ଦିର, ଝାଡ଼େଶ୍ୱର ମହାଦେବ ମନ୍ଦିର, ରାଜାବଗିଚା ରାଧାକୃଷ୍ଣ ମନ୍ଦିର, ବାଲିଘାଟ ସ୍ଥିତ ତାରିଣୀ ମନ୍ଦିର, ଆଇଟିଆଇ ସ୍ଥିତ ଲକ୍ଷ୍ମୀନାରାୟଣ ମନ୍ଦିର ସମେତ ଅନ୍ୟାନ୍ୟ ବିଭିନ୍ନ ଶୈବପୀଠ ଓ ଶକ୍ତିପୀଠରେ ମହିଳାମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ମନ୍ଦିରର ଦେବାଦେବୀଙ୍କ ନିକଟରେ ଷୋଡ଼ଶ ଉପଚାର ପୂଜା ସାଙ୍ଗକୁ ଭକ୍ତିପୂତ ପୁଷ୍ପାଞ୍ଜଳି ପ୍ରଦାନ ସହିତ ମହିଳାମାନେ ବ୍ରତ ଧାରଣ କରିଥିଲେ। ତେବେ ଏହି ପର୍ବରେ ଜୀବନର ପ୍ରଥମ ଥର ସାବିତ୍ରୀ ବ୍ରତ ପାଳନ କରୁଥିବା ନବବିବାହିତାଙ୍କ ମଧ୍ୟରେ ପ୍ରବଳ ଉନ୍ମାଦନା ଲକ୍ଷ୍ୟ କରାଯାଇଥିଲା।
ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ଆମେ ସାବିତ୍ରୀ ଅମାବାସ୍ୟା କରୁ। ଆଉ ସକାଳୁ ଆମେ ଉପବାସ ରହିଛୁ ଆଉ ମନ୍ଦିର ଆସିଛୁ। ପୂଜା କରିସାରିଲା ପରେ ଆଉ ସ୍ୱାମୀଙ୍କୁ ଆଗେ ଜୁହାର କରିକି ତାପରେ ଆମେ ପ୍ରସାଦ ଖାଇବୁ, ଭୋଗ ଖାଇବୁ, ଯାହା କରିଥିବୁ। ଆଉ ଏଟା ତ ଦୀର୍ଘାୟୁ ବହୁତ ଦିନରୁ ଏ କଥା ସବୁ ସାବିତ୍ରୀ ସତ୍ୟବାନ ସେ ସେଇଥି ଦିନରୁ ରହିଛି। ଆଉ ତାଙ୍କରି ଦୀର୍ଘାୟୁ ପାଇଁ ଆମେ ଆସିକି ମନ୍ଦିରରୁ ପୂଜା କରୁଛି।
ତେବେ ମହିଳାମାନେ ଅନ୍ୟ ସମୟରେ ଯେତେ ବି ଆଧୁନିକତାକୁ ଗ୍ରହଣ କରିଥିଲେ ବି ଅତ୍ୟନ୍ତ ପକ୍ଷେ ସାବିତ୍ରୀ ବ୍ରତ ପାଳନ ଅବସରରେ ସମ୍ପୂର୍ଣ୍ଣ ଓଡ଼ିଆ ଘରର ଗୃହିଣୀ ପରି ସମସ୍ତ ପରମ୍ପରାକୁ ଗ୍ରହଣ କରୁଥିବା ଦେଖିବାକୁ ମିଳିଥିଲା। ତେବେ ପରମ୍ପରା ଅନୁସାରେ ବିବାହିତ ଝିଅମାନଙ୍କ ପାଇଁ ବାପଘରୁ ସାବିତ୍ରୀ ଭାର ଏହି ଦିନ ଆସିଥାଏ।
ଆଗରୁ ଆମେ ଯେତେବେଳେ ପାଳୁଥିଲୁ, ସେତେବେଳେ ପୁରା ଗୋଟେ ଗାଁ, ଯେତେବେଳେ ଶାଶୁଘରକୁ ସେତେବେଳେ ମୁଁ କରୁଥିଲି, ଗାଁରେ ଏକାଠି ହେଇକିରି ଆମେ କଲାବେଳକୁ ପ୍ରାୟ ଗୋଟେ 2ଟା ହେଇଯାଉଥିଲା, ସରିଲା ବେଳକୁ 4ଟା। ଆଉ ସେତେବେଳେ ଆମର ଶାଢ଼ୀ ଏତେ ନଥିଲା, ଯାହା ମାନେ ବଣର ଫଳ ମେନ୍ କରିକିରି ତାଳସଜ, ଖଜୁରୀ, ପଣସ ଏଇଗୁଡ଼ାକ। କିନ୍ତୁ ଆଜିକାଲି ସେସବୁ ତ ଆମେ ଦେଖିବାକୁ ପାଉନୁ। ଶାଢ଼ୀ କେମିତି ଭଲ ହବ ସେଇଟା ବେଶୀ ଜୋରରେ ଧରିଛି। ଯାହା ହଉ କରୁଛନ୍ତି ସ୍ୱାମୀମାନଙ୍କ ପାଇଁ ସ୍ତ୍ରୀମାନେ। ନିଶ୍ଚୟ ସାବିତ୍ରୀ ବ୍ରତର ମହତ୍ଵ ଅଛି।
ଆମେ ତ ସବୁବେଳେ ଏମିତି ତ ଆମେ ମନେ ମନେ ଭକ୍ତି କରିଥାଉ, କିନ୍ତୁ ଯେହେତୁ ଗୋଟେ ପ୍ରଥା ରହିଛି ଆମର, ତାକୁ ପାଳନ କରିବା ପାଇଁ ଅଛି, ଜରୁରୀ ଅଛି। ଭକ୍ତି ନଥିଲେ ହବନି କିଛି ଦୁନିଆରେ। ସମସ୍ତଙ୍କୁ ଭକ୍ତି କରିବାର ଅଛି। ତାପରେ ଗୋଟେ ସୁଖୀ ଜୀବନ ପାଇଁ ସେଟା ନିହାତି ଦରକାର।
ଅନ୍ୟପକ୍ଷରେ ବଜାରର ଫଳଦର ଆକାଶ ଛୁଆଁ ହୋଇଥିଲେ ମଧ୍ୟ ସ୍ୱାମୀମାନେ ସେଥିପ୍ରତି ଭ୍ରୂକ୍ଷେପ ନ କରି ପତିବ୍ରତା ପତ୍ନୀକୁ ଖୁସି କରିବାକୁ ହାତ ଖୋଲା ଖର୍ଚ୍ଚ କରିଛନ୍ତି। ସାବିତ୍ରୀ ବ୍ରତରେ ଫଳ ଦୋକାନଠାରୁ ଆରମ୍ଭ କରି ଲୁଗାପଟା ଓ ଜଳଖିଆ ଦୋକାନରେ ମଧ୍ୟ ଭିଡ଼ ହୋଇଥିବା ଲକ୍ଷ୍ୟ କରାଯାଇଛି। ପତି ଭକ୍ତିର ନିଦର୍ଶନ ଭାବରେ ନାରୀର ଗାରିମାକୁ ଦୃଷ୍ଟିରେ ରଖି ଭାରତୀୟ ସଂସ୍କୃତି ସାବିତ୍ରୀ ବ୍ରତର ମହାନତା ଯୁଗେ ଯୁଗେ ପ୍ରତିପାଦିତ କରି ଚାଲିଥିବ। ପ୍ରତିବର୍ଷ ଭଳି ଜେଲ୍ କର୍ତ୍ତୃପକ୍ଷଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ କାରାଗାରର ମହିଳା ଅନ୍ତେବାସୀମାନେ 15 ତାରିଖ ଦିନ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ଏଥିପାଇଁ ଜେଲ୍ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ନୂଆ ଶାଢ଼ୀ, ଚୁଡ଼ି, ଅଳତା, ସିନ୍ଦୁର ଏବଂ ଫଳମୂଳ ଆଦି ପୂଜା ସାମଗ୍ରୀ ଜେଲ୍ କର୍ତ୍ତୃପକ୍ଷ ସେମାନଙ୍କୁ ଯୋଗାଇ ଦେଇଥିଲେ।
12 ବର୍ଷ ହେଇଗଲା, 12 ବର୍ଷ ହେଇଗଲା, 12 ବର୍ଷ ହେଲା ଜେଲରେ ସାବିତ୍ରୀ ବ୍ରତ, ଅନ୍ୟାନ୍ୟ ବ୍ରତ ସବୁ ପାଳନ କରାଯାଏ। ଆମେ ବାହାରକୁ ଆସିଛୁ, ସବୁ ବର୍ଷରେ ବି ଆସି ଏ ବର୍ଷରେ ବି ଆସିଛେ ବାହାରକୁ ପୂଜା କରିବା ପାଇଁ। ଘଣ୍ଟେ 2 ଘଣ୍ଟା ହେଲାନି ଆସିକି ପୂଜା ସବୁ କରିସାରିକି ବସୁ, ଯିବୁ। ଆଉ ଘର ସେମାନେ ସାର୍ ମାନେ ସମସ୍ତେ ଆମକୁ ଘର ଭଳିଆ, ମାନେ ପରିବାରକୁ ଛାଡ଼ିକି ଆମେ ରହିଛେ ବୋଲି ସେତିକି ଅନୁଭୂତି କରିବା ପାଇଁ ଦଉନାହାନ୍ତି। ଆଜି ଭଲ ପର୍ବରେ ବା ସାବିତ୍ରୀ ବ୍ରତ ବା ଜାଗର ସବୁ ବ୍ରତରେ ସାର୍ ମାନେ ଆମକୁ ଝିଅମାନଙ୍କ ଭଳିଆ, ବାପା ମା ଯେଭଳିଆ କର୍ତ୍ତବ୍ୟ କରନ୍ତି, ସେଇଭଳିଆ ସାର୍ ମାନେ ଆମକୁ କର୍ତ୍ତବ୍ୟ କରୁଛନ୍ତି। ଏମାନେ ଯାହାର ଯିଏ ଘରୁ ଆଣିଲେ ତ ଆଣିଲେ, ଏଠି ସବୁ ସାମଗ୍ରୀ ଦିଆଯାଏ: ଶାଢ଼ୀ, ସାୟା, ବ୍ଲାଉଜ, ଚୁଡ଼ି, ଶଙ୍ଖା, ପୂଜା ସବୁ ସାମଗ୍ରୀ ଆଉ ଅନ୍ୟାନ୍ୟ ସବୁ କିଛି ଏଠି ଯୋଗାଇ।
ଜେଲରେ ଅବସ୍ଥାନ କରୁଥିବା 18 ଜଣ ମହିଳାଙ୍କ ମଧ୍ୟରୁ 15 ଜଣ ସାବିତ୍ରୀ ବ୍ରତ ପାଳନ କରିଥିଲେ। ଜେଲ୍ ମୁଖ୍ୟ ଫାଟକ ସମ୍ମୁଖ ହନୁମାନ ମନ୍ଦିରରେ ସେମାନେ ସକାଳେ ନିଷ୍ଠାର ସହ ପୂଜାର୍ଚ୍ଚନା ପୂର୍ବକ ବ୍ରତ ଧାରଣ କରିଥିଲେ। କେତେକଙ୍କ ସ୍ୱାମୀମାନେ ମଧ୍ୟ ବିଭିନ୍ନ ସାମଗ୍ରୀ ନେଇ ସେଠାରେ ପହଞ୍ଚିବା ଦେଖିବାକୁ ମିଳିଥିଲା।
2009ରୁ ଆସିକି ରହୁଛି ରେପ୍ ମର୍ଡର କେସ୍ରେ। ଯେମିତି ବାପଘର ସଜ ଦିଅନ୍ତି, ସେରକ ଦଉଛନ୍ତି। ଆଉ ଜେଲର ଶାଢ଼ୀ, ସାୟା, ବ୍ଲାଉଜ, ଶଙ୍ଖା, ସିନ୍ଦୁର, କତିରି ଆଉ ଫଳ, ଅଳତା ଫଳତା ସବୁ ଦଉଛନ୍ତି, ସବୁ ସଜ। ସ୍ୱାମୀ ଅଛି, ଡାକିକିରି ଯେମିତି ଘର ଆମେ ଗୋଡ଼ ଧୋଇ ଦେଇ, ଜୁହାର ହେଇ ଆଉ ଖାଇବାକୁ ଦିଏ, ସେଇରକ ଦେଇ ଆଉ।
ଭାରପ୍ରାପ୍ତ ଜେଲ୍ ଅଧୀକ୍ଷକ ଶୁଭକାନ୍ତ ମିଶ୍ର, କାରାମଙ୍ଗଳ ଅଧିକାରୀ ଦେବବ୍ରତ ଜେନା, ମହିଳା କାରାରକ୍ଷୀ ସବିତା ଜେନା, ଜମାଦାର ସୁଧୀର କୁମାର ଜେନା, କାରାରକ୍ଷୀ ତପନ କୁମାର ମହାନ୍ତି, ତ୍ରିଦୀପ ପାଲ ପ୍ରମୁଖ ଉପସ୍ଥିତ ଥିଲେ। କେବଳ ସାବିତ୍ରୀ ବ୍ରତ ନୁହେଁ, ବରଂ ଜେଲରେ ଥିବା ଅନ୍ତେବାସୀଙ୍କୁ ସବୁ ପର୍ବପର୍ବାଣୀ ପାଳନ କରିବାର ସୁବିଧା ଦିଆଯାଇଥାଏ ବୋଲି ଭାରପ୍ରାପ୍ତ ଜେଲ୍ ଅଧୀକ୍ଷକ ଶ୍ରୀ ମିଶ୍ର ପ୍ରକାଶ କରିଛନ୍ତି।
ଜେଲ୍ ଆମର ଏ ବର୍ଷ 19 ଜଣ ଆସାମୀ ଭିତରୁ 15 ଜଣ ସାବିତ୍ରୀ ବ୍ରତ କରୁଛନ୍ତି। ସବୁ ବର୍ଷ ଭଳି ଆମକୁ ଆମର ଏ ବର୍ଷ ଆମେ ଜେଲ୍ ତରଫରୁ ତାଙ୍କୁ ଫଳ ସାମଗ୍ରୀ, ତାଙ୍କର ପୂଜା ସାମଗ୍ରୀ ଯାହା ତାଙ୍କର ଅଛି ପୂଜା ପାଇଁ ପୂଜା ସାମଗ୍ରୀ ଆଉ ଇତ୍ୟାଦି ଏବଂ ଶାଢ଼ୀ ଯାହା ଦରକାର ଫିମେଲ ମାନଙ୍କର, ତାଙ୍କୁ ଯୋଗାଇ ଦିଆଯାଇଛି। ଏବଂ ତାଙ୍କୁ ଏଠି ତାଙ୍କର ସ୍ୱାମୀମାନଙ୍କର ଦୀର୍ଘ କାମନା କରିବା ପାଇଁ ସେମାନେ ଭାରି ଉତ୍ସାହିତ ବି ଅଛନ୍ତି। ଆଉ ସମାଜର ଗୋଟେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏଇଟା ଆମର ଗୋଟେ ପ୍ରୟାସ, ଏଇଟା ବି ଜାରି ରହିଛି। ନାଇଁ, ଜାଗର ବି ତାଙ୍କର କରନ୍ତି, ଜାଗର ବି ଭିତରେ କରନ୍ତି। ଆମର ବିଭିନ୍ନ ପ୍ରକାର ତାଙ୍କର ଏଇ ଯେଉଁ ଅଛି ଆମର ଫେଷ୍ଟିଭାଲ, ଲେଡିଜ୍ ମାନଙ୍କର, ଫିମେଲ ମାନଙ୍କର ଏଇଟା ଗୋଟେ ମୁଖ୍ୟ ଉତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାଙ୍କୁ ଏ ସମାଜର ମୁଖ୍ୟ ସ୍ରୋତରେ କେମିତି ସାମିଲ ହେବେ, ତାଙ୍କର ମାନସିକ ଅବସ୍ଥା କେମିତି ପରିବର୍ତ୍ତନ ହେବ, ସମାଜରେ ପୁଣି ଯାଇକି ସେମାନେ କେମିତି ମିଶିବେ, ସେଥିପାଇଁ ଆମର ଏଇଟା ଗୋଟେ ପ୍ରୟାସ ଏବଂ ଏଇଟା ବି ବହୁତ ଫଳପ୍ରଦ ହେଉଛି। ଆମେ ଲକ୍ଷ୍ୟ କରୁଛୁ ସେମାନେ ମାନସିକ ଭାବରେ ବହୁତ ସେମାନେ ଶାନ୍ତି ଲାଭ କରୁଛନ୍ତି।
ଦଣ୍ଡ ଭୋଗୁଥିବା ଅନ୍ତେବାସୀଙ୍କ ବିଚାର ଓ ମାନସିକତା ପରିବର୍ତ୍ତନ ପୂର୍ବକ ମୁଖ୍ୟ ସ୍ରୋତରେ ସାମିଲ ପାଇଁ ପର୍ଯ୍ୟାପ୍ତ ସୁଯୋଗ ଦିଆଯାଉଛି ବୋଲି କାରାମଙ୍ଗଳ ଅଧିକାରୀ ଦେବବ୍ରତ ଜେନା କହିଛନ୍ତି।
ପ୍ରକୃତ ପକ୍ଷେ ବାଲେଶ୍ୱର ଜେଲରେ 18 ଜଣ ମହିଳା ଅନ୍ତେବାସୀ ଅଛନ୍ତି। 18 ଜଣରୁ 4 ଜଣ ହେଉଛନ୍ତି କଏଦୀ ଆଉ 14 ଜଣ ହେଉଛନ୍ତି ବିଚାରାଧୀନ ମହିଳା ବନ୍ଦୀ। ସବୁ ବର୍ଷ ଭଳି ମଧ୍ୟ ଏ ବର୍ଷ ଆମେ ସାବିତ୍ରୀ ବ୍ରତ ପାଳନ କରୁଛୁ। ସେଇ 18 ଜଣରୁ ଆମେ 15 ଜଣ ତାଙ୍କର ବ୍ରତ ଧରିଛନ୍ତି। ଜେଲ ତରଫରୁ ଶାଢ଼ୀ, ଚୁଡ଼ି, ସମସ୍ତ ଫଳମୂଳ ସାମଗ୍ରୀ, ପୂଜା ଉପକରଣ ସାମଗ୍ରୀ ତାଙ୍କୁ ଯୋଗାଇ ଦେଇଛନ୍ତି। ପ୍ରକୃତ ପକ୍ଷେ କହିବାକୁ ଗଲେ ସାବିତ୍ରୀ ବ୍ରତର ମୁଖ୍ୟ ଲକ୍ଷ୍ୟ ହେଉଛି ତାଙ୍କ ଚାରି କାନ୍ଥ ଭିତରେ ଯେଉଁ ସେମାନେ ରହି ମାନସିକ ବିଷାଦତା ଭିତରେ ରହୁଛନ୍ତି, ତାକୁ ସେମାନଙ୍କ ମନରୁ ଦୂରେଇ ଦେଇ ତାଙ୍କୁ ସାମାଜିକ ସ୍ରୋତରେ ସାମିଲ କରିବା। କାରଣ ସେମାନେ ଜେଲ୍ ଭିତରେ ରହି ନ ଭାବନ୍ତୁ ଯେ ଆମେ ଗୋଟେ ଚାରି କାନ୍ଥ ଭିତରେ ଅଛୁ। ଆମେ ସମାଜରେ ଅଛୁ, ଗାଁ ଗହଳିରେ ଅଛୁ। ଗାଁରେ ଯେଉଁଭଳି ଆମେ ପାଳନ କରୁ, ଯେଉଁଭଳିଆ ତାଙ୍କର ସ୍ୱାମୀଙ୍କର ଦୀର୍ଘ ଆୟୁଷ କାମନା କରନ୍ତି, ସେଇଭଳିଆ ସେମାନେ ଭାବନ୍ତୁ, ଯାହାଫଳରେ ଆମେ ଗୋଟେ ପରିବାର ଭଳିଆ ଏକତା ସୂତ୍ରରେ ବାନ୍ଧି ପାରିବୁ ଏବଂ ସେମାନେ ମଧ୍ୟ ଆମକୁ ସେମାନେ ଆମମାନଙ୍କର ପ୍ରିୟଭାଜନ ହେଇପାରିବେ ଏବଂ ଆମ ମଧ୍ୟ ତାଙ୍କର ନିକଟତର ହେଇପାରିବୁ। ତାଙ୍କ ମନ ଭିତରେ ଯେଉଁ ଗ୍ଲାନି, ଯେଉଁ ବିଷାଦତା, ଯେଉଁ ସବୁ ତାଙ୍କର ଆଶାର ସମ୍ଭାର ରହିଛି, ସେଗୁଡ଼ିକ ଆମ ପାଖରେ ସେମାନେ ପ୍ରକାଶ କରିପାରିବେ। ସେଇଟା ହେଉଛି ମୂଳ ଲକ୍ଷ୍ୟ।
ଜେଲ୍ କର୍ତ୍ତୃପକ୍ଷଙ୍କ ସହଯୋଗକୁ ପ୍ରଶଂସା କରିଛନ୍ତି ଅନ୍ତେବାସୀମାନେ। ସାବିତ୍ରୀ ବ୍ରତ ବ୍ୟତୀତ ଅନ୍ୟ ପର୍ବପର୍ବାଣୀରେ ମଧ୍ୟ ଜେଲ୍ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାଏ ବୋଲି ସେମାନେ ସୂଚନା ଦେଇଛନ୍ତି।
କିନ୍ତୁ ବାହାରେ ଯେମିତି ପାଳନ କରୁଛନ୍ତି ସ୍ତ୍ରୀ ଲୋକମାନେ, ସେମିତି ଜେଲ୍ ଭିତରେ ବି ଏମାନେ ପାଳନ କରୁଛନ୍ତି। ସେଥିପାଇଁ ଆମେ ଏତେ ତାମାନେ ସମ୍ମାନ ଦେବାକୁ ଏମାନଙ୍କୁ ଇଚ୍ଛା ଲାଗୁଛି। ତାମାନେ ବାହାରେ ବି ସେମାନେ ସେଇ କାମ କରିଥାନ୍ତେ, ଭିତରେ ବି ସେଇ ସୁଯୋଗ ଏମାନଙ୍କୁ ମିଳୁଛି। କାହିଁକି ନା ଖାଲି ସାବିତ୍ରୀ ବ୍ରତ ନୁହେଁ, ସବୁ ବାର ବ୍ରତ ଏମାନଙ୍କୁ କରିବା ପାଇଁ ସୁବିଧା ମିଳୁଛି। ସେଥିପାଇଁ ଆମେ କୃତଜ୍ଞ ଏଇ ଜେଲ୍ ପାଇଁ। ଆମେ ବହୁତ ତାମାନେ କୃତଜ୍ଞ। ମୁଁ ଗୋଟେ ରାଜନେତ୍ରୀ, ତା ବୋଲି ମୁଁ ଏତେ ଜେଲ୍କୁ ତାମାନେ ଦେଖିକରି ମୋ ଆଖିଟା ଛଳ ଛଳ ହେଇଯାଉଛି ଯେ ଏମାନେ ସବୁ ସୁବିଧା ପାଉଛନ୍ତି। ବାହାରେ ବି କାହା ସ୍ୱାମୀ ବି ବାହାରେ କଷ୍ଟ ଦେଉଥିବ, ତା ବୋଲି ବି ସେ ସ୍ୱାମୀ ପାଇଁ ଏତେ ଭିତରେ ଥାଇକିରି, ଏତେ କଷ୍ଟ ଥାଇକିରି, ଗୋଟେ ନାରୀକୁ ଭଗବାନ କଷ୍ଟ ଦେଇ ଦେଇ ସେ ଥକିଯିବ, କିନ୍ତୁ ଗୋଟେ ନାରୀ କଷ୍ଟ ପାଇବେ ସେ ଥକିବନି। ଆଜି ମୁଁ ଏଇଟା ଦେଖିକିରି ମୁଁ ପୁରା ଚକ୍ଷୁରେ ସୁଚକ୍ଷୁରେ ଦେଖିକିରି ବହୁତ ସୁଯୋଗ ମିଳୁଛି ଜେଲରେ, ବହୁତ ଜେଲ୍ ତରଫରୁ ବହୁତ ସୁଯୋଗ ମିଳୁଛି ତାଙ୍କୁ। ନୂଆ ଶାଢ଼ୀ, ଯେମିତି ବାହାରେ ଯେମିତି ଫଳମୂଳ ନେଇକିରି ନୂଆ ଲୁଗା ପିନ୍ଧିଥାନ୍ତେ, ସେମିତି ଏଇ ଭିତରେ ବି ସେଇ ସୁଯୋଗ ମିଳୁଛି। ମୁଁ ବି ସେମିତି ପାଳନ କରୁଛି। ମୁଁ ବି ବାହାରେ କରିଥାନ୍ତି, ଏଇଠି ଆମକୁ ବି ସୁଯୋଗ ମିଳିଛି। ଆମେ ବି ଜେଲରୁ ପାଇଲା ଲୁଗା ଆମେ ବି ପିନ୍ଧିଛୁ, ଆମକୁ ବହୁତ ଖୁସି ଲାଗୁଛି। ଆମର ଘରୁ ଆସିଥାନ୍ତା, କିନ୍ତୁ ଆମେ ମନା କରିଦେଲୁ, ଆମେ ତାଙ୍କ ସାଙ୍ଗରେ ଆମେ ସାମିଲ ହେବୁ।
ବାଲେଶ୍ୱରର ଅନ୍ୟତମ ଅଗ୍ରଣୀ ଶିକ୍ଷାନୁଷ୍ଠାନ ସୁଲଗ୍ନା କଲେଜର ସମର ଫେଷ୍ଟ 2018 ଅନୁଷ୍ଠିତ ହୋଇଯାଇଛି।
ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ମୁଖ୍ୟ ଅତିଥି ଭାବେ ଏଥିରେ ଯୋଗଦେଇ ଜୀବନର ଚଲାପଥରେ ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣର ଗୁରୁତ୍ୱକୁ ଉପଲବ୍ଧି କରିପାରିଲେ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ଏବଂ ସୁନ୍ଦର ହୋଇପାରିବ ବୋଲି ଶ୍ରୀ ରାଉତ ମତପ୍ରକାଶ କରିଥିଲେ।
ଇଏ ତ କଲେଜ ପାଠ, କଲେଜ ପିଲା, ଇଏ ତ ଭାରି ବିଚଳିତିଆ, ଏମାନେ ଭାରି ଚଳଚଞ୍ଚଳ ଆଉ ବିଚକ୍ଷଣ। ଏଇ ସମୟଟା is very challenge. ଏଇ ସମୟରେ ଯଦି ପାଦ ଖସି ଗଲା, ତାହେଲେ ତଳକୁ ତଳକୁ ପ୍ରଶାନ୍ତ ମହାସାଗରରେ ଡୁବିଯିବାର ଅଛି। ଯଦି ପାହାଚ ଚଢିବାର ଅଛି, ତଳକୁ ଯିବାର ନାହିଁ, ତାହେଲେ କଠିନ ପରିଶ୍ରମ, ଅଧ୍ୟବସାୟ ଆଉ ଏକାଗ୍ରତା, ଆତ୍ମବିଶ୍ୱାସ, ଦୃଢ଼ ମନା ଆଉ ସ୍ୱପ୍ନ ଦେଖିବା, ଆକାଶରେ ଉଡ଼ିବା। Sky is your limit. ଯଦି ତାହି କରିବା, ତାହେଲେ ସଫଳତା ହିଁ ସଫଳତା। ଯଦି ତାକୁ ଛାଡ଼ିଦବା, ଖାଲି କମ୍ପ୍ୟୁଟର ପାଖରେ ବସିବା, ଲାପଟପ୍ ପାଖରେ, ମୋବାଇଲ କି ଠାକୁ ଠାକୁ କରିବା, ତାହେଲେ କଣ ହବ ନା ଏକାଗ୍ରତା ଭଗ୍ନ ହେଲା, ପରିଶ୍ରମ କରିବାକୁ ପଡ଼ିଲା ନାହିଁ, ଅଧ୍ୟବସାୟ ହେଲା ନାହିଁ, ଆତ୍ମବିଶ୍ୱାସ ଆସିଲା ନାହିଁ। ତାହେଲେ କଣ ହବ? ପାଠରେ ସେଇଠି ଡୋରି ବନ୍ଧା ହେଇଗଲା। ଯୋଉ ସକ୍ସେସ ମୂଳରୁ ମେଟ୍ରିକରେ କରିଥିଲ, ସେ ଆଉ ଆଗକୁ ଆଉ ତା ଚାଉ ଅଧିକା ସକ୍ସେସ କରିପାରିବ ନାହିଁ, ହେଇପାରିବ ନାହିଁ। ତେଣୁ ଦୟାକରି ମୁଁ କହିବି ମୋ ଛାତ୍ରଛାତ୍ରୀ ଭାଇ ଓ ଭଉଣୀମାନଙ୍କୁ ଯେ ଏଇ ତିନିଟା କଥା। ଚତୁର୍ଥ କଥା ହେଲା ବହି, ଶିକ୍ଷକ ଆଉ ବାପା ମା।
ବିସିଆଇସିର ସଭାପତି ଶିଳ୍ପପତି ହିମାଂଶୁ ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାଧାରଣ ଶିକ୍ଷା ସହିତ ବୈଷୟିକ ଶିକ୍ଷା ତଥା ବୃତ୍ତିଗତ ଶିକ୍ଷା ଗ୍ରହଣ ପାଇଁ ମାନସିକତା ପ୍ରସ୍ତୁତ କରିବା ଉଚିତ ବୋଲି କହିଥିଲେ। ପ୍ରତିଭାଶ୍ରୀର ମୁଖ୍ୟ କବି ପ୍ରଶାନ୍ତ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଭବିଷ୍ୟତ ଲକ୍ଷ୍ୟ ହାସଲ ପାଇଁ ବାସ୍ତବତା ଭିତ୍ତିକ ପୃଷ୍ଠଭୂମି ଉପରେ ସ୍ୱପ୍ନ ଦେଖିବାକୁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ସମାଜସେବୀ ସୁବାସିନୀ ଜେନା, ସୁଲଗ୍ନା ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ଚେୟାରମ୍ୟାନ ଘନଶ୍ୟାମ ବିଶ୍ୱାଳ, ଉପଦେଷ୍ଟା ବଂଶୀଧର ଜେନା, ସୁଲଗ୍ନା ଡିଗ୍ରୀ କଲେଜର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ପ୍ରଭାକର ଦାସ, ଜୁନିୟର କଲେଜର ଅଧ୍ୟକ୍ଷ ମହେଶ୍ୱର ମହାନ୍ତି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ଶିକାଗୋ ଧର୍ମସଭାରେ ଯେତେବେଳେ ସ୍ୱାମୀ ବିବେକାନନ୍ଦ ଅଭିଭାଷଣ ଦେବାକୁ ଯାଇଥିଲେ, ଶିକାଗୋବାସୀ ବା ଆମେରିକାବାସୀ ସ୍ୱାମୀ ବିବେକାନନ୍ଦଙ୍କୁ ଦେଖି ପରିହାସ କରିଥିଲେ। ସେମାନେ ନିଜ ନିଜ ଭିତରେ କଥାବାର୍ତ୍ତା ହେଇଥିଲେ ଯେ ଲମ୍ବିତ ମସ୍ତକ, ଗେରୁଆ ବସ୍ତ୍ର ପରିହିତ ଏ ବାବାଜୀ ଜଣକ ଆମକୁ କଣ ଉଦ୍ବୋଧନ ଦେବ? ସମସ୍ତଙ୍କୁ ହତଚକିତ କରିଦେଇଥିଲେ ସ୍ୱାମୀ ବିବେକାନନ୍ଦ। ସେ କହିଥିଲେ, ଫୁଲ ଯେମିତି ପ୍ରତି କ୍ଷେତ୍ରରେ, ପ୍ରତି ପଦକ୍ଷେପରେ ତାର ମାନ୍ୟତା ରକ୍ଷା କରିଥାଏ। ଫୁଲ ଠାକୁରଙ୍କ ମସ୍ତକରେ ଲାଗିଥାଉ କିମ୍ବା ଶବାଧାରରେ ଲାଗିଥାଉ, ସବୁବେଳେ ବିବାହ ଆଦି ମଙ୍ଗଳ କାର୍ଯ୍ୟରେ ଲାଗିଥାଉ, ସେ ତାର ମାନ୍ୟତା ସବୁବେଳେ ରକ୍ଷା କରିଥାଏ। ଯୋଉଠି ବି ନା ଥାଉ ନା, ଯୋଉଠି ବି ଫୁଲ ଥାଉ ନା କାହିଁକି, ତା ସୁଗନ୍ଧରେ ସମଗ୍ର ଜଗତକୁ ସୁଗନ୍ଧିତ କରିଥାଏ।
ସୁଲଗ୍ନା ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ମଧୁସ୍ମିତା ଦାସ ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିବା ବେଳେ ଅଧ୍ୟାପକ ନରୋତ୍ତମ ଜେନା ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ବସ୍ତା ଧାନକେଣ୍ଡା ହାଇସ୍କୁଲର ଶିକ୍ଷକ ରମେଶ ଚନ୍ଦ୍ର ମହାପାତ୍ର ଏବଂ ଈଶ୍ୱରପୁର ବଳଦେବଜୀଉ ହାଇସ୍କୁଲର ଶିକ୍ଷକ ଅରୁଣ କୁମାର ପାଢ଼ୀଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ସୁଲଗ୍ନା କଲେଜର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଭାରତର ବିଶ୍ୱ ପ୍ରସିଦ୍ଧ ଐତିହାସିକ ସ୍ଥଳୀ ଲାଲକିଲ୍ଲାକୁ ଡାଲମିଆ କମ୍ପାନୀକୁ ଭଡ଼ାରେ ଦେବା ନେଇ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି କଂଗ୍ରେସ ସଂଖ୍ୟାଲଘୁ ସେଲ୍ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ଲାଲକିଲ୍ଲା ପରିଦର୍ଶନରେ ଆସୁଥିବା ପର୍ଯ୍ୟଟକଙ୍କଠାରୁ ବାର୍ଷିକ 18 କୋଟି ଟଙ୍କା ସଂଗ୍ରହ ହେଉଥିବା ଏହି ସ୍ଥଳକୁ ମାତ୍ର 5 କୋଟି ଟଙ୍କାରେ ସରକାର ଭଡ଼ାରେ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସଂଖ୍ୟାଲଘୁ ସେଲ୍ର କର୍ମକର୍ତ୍ତାମାନେ ଆରୋପ କରିଛନ୍ତି। ଦେଶର 130 କୋଟି ଜନତାଙ୍କ ଭାବନା ତଥା ଆବେଗ ସହ ଜଡ଼ିତ ଥିବା ଏହି ଐତିହାସିକ ସ୍ଥଳକୁ ଭଡ଼ା ଦେବା ମୋଦି ସରକାରଙ୍କ ଦେଶପ୍ରୀତିକୁ ପ୍ରତିଫଳିତ କରିଛି ବୋଲି ସେମାନେ କହିଛନ୍ତି। ତୁରନ୍ତ ଏହି ନିଷ୍ପତ୍ତିକୁ ସରକାର ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ କଂଗ୍ରେସ ଦେଶବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସଂଖ୍ୟାଲଘୁ ସେଲ୍ ଚେତାବନୀ ଦେଇଛି। ଏହି ଅବସରରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବାଲେଶ୍ୱର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
କି ଲାଲକିଲ୍ଲାକୁ ଯେତେବେଳେ ୟୁପିଏ ସରକାର, କଂଗ୍ରେସ ସରକାର ଥିଲା, 10 ଟଙ୍କା ଲେଖା ଟିକଟ, ପର୍ଯ୍ୟଟନ ଟିକଟ ନେଇକି ବର୍ଷକୁ 6 କୋଟି ଟଙ୍କା ଆମର କଲେକ୍ସନ ହେଉଥିଲା। ତାପରେ ଯେତେବେଳେ ମୋଦି ସରକାର ଆସିଲା ପରେ, ଆମର ବିଜେପି ସରକାର ଆସିଲା ପରେ 30 ଟଙ୍କା ଲେଖା କରାଗଲା ଟିକଟ। ତ 18 କୋଟି ଟଙ୍କା ବର୍ଷକୁ କଲେକ୍ସନ ହେଉଛି। 18 କୋଟି ଟଙ୍କା କଲେକ୍ସନ ହେଲା ପରେ କେଉଁ ଉଦ୍ଦେଶ୍ୟରେ ମୋଦି ନିଜ ଇଚ୍ଛାରେ ଡାଲମିଆଙ୍କୁ 5 କୋଟି ଟଙ୍କାର ବର୍ଷକ ଲିଜ୍ ବାବଦରେ 5 ବର୍ଷ ପାଇଁ 25 କୋଟି ଟଙ୍କା ଦେଲେ? ଯଦି 18 କୋଟି ଟଙ୍କା ବର୍ଷକୁ ଆସୁଛୁ, ତାହେଲେ 5 କୋଟି ଟଙ୍କାର ଉଦ୍ଦେଶ୍ୟରେ ତାଙ୍କୁ କ'ଣ ଉଦ୍ଦେଶ୍ୟରେ ଦିଆଯାଇଛି? ଆ ଦେହରେ ମୋତେ ଆମକୁ ରାଜନୀତି ସୁଗନ୍ଧ କିଛି ଆସୁଅଛୁ। ଆଗାମୀ ଇଲେକ୍ସନ ପାଇଁ ବଜେଟ୍, ଇଲେକ୍ସନ ବଜେଟ୍ ପାଇଁ ବୋଧେ କରାଯାଇଛି, ଆମକୁ ଯାହା ଜଣାପଡ଼ୁଛୁ। ତା ପ୍ରତିବାଦରେ ଆଜି ଆମେ କଲେକ୍ଟର ଘେରାଉ କରୁଥିଲୁ। କଲେକ୍ଟରଙ୍କୁ ସ୍ମାରକପତ୍ର ଦେଲୁ, ରାଷ୍ଟ୍ରପତିଙ୍କୁ ଉଦ୍ଦେଶ୍ୟରେ କଲେକ୍ଟରଙ୍କୁ ସ୍ମାରକପତ୍ର ଦେଲୁ।
ସ୍ମାରକପତ୍ର ପ୍ରଦାନ ବେଳେ କଂଗ୍ରେସ ସଂଖ୍ୟାଲଘୁ ସେଲ୍ର ଜୋନାଲ ଅଧ୍ୟକ୍ଷ ମହମ୍ମଦ ୱାହିଦ, ଆନନ୍ଦ କୁମାର ଦେ, ମନୋଜ ବେହେରା, ଅଜିତ ଦାସ ପ୍ରମୁଖଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ। ବିରତି ପରେ ସ୍ୱାଗତ। ବାଲେଶ୍ୱର ସହରର ଗୋପାଳଗାଁ ହରିହାଟ କମିଟି ପକ୍ଷରୁ 9 ତାରିଖରୁ ଆରମ୍ଭ ହୋଇଥିବା ଅଷ୍ଟପ୍ରହରୀ ନାମଯଜ୍ଞ ଓ ହରିହାଟ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି।
ଜିଲ୍ଲାର ବିଭିନ୍ନ ସ୍ଥାନରୁ ବହୁ ବିଜ୍ଞ ପଣ୍ଡିତ, ବ୍ରାହ୍ମଣ ଏବଂ ଶାସ୍ତ୍ର ବିଶାରଦମାନେ ଏଥିରେ ଯୋଗଦେଇ ବିଶେଷ ରୀତିନୀତିରେ ଭାଗବତଙ୍କୁ ପୂଜନ କରୁଥିଲେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭକ୍ତମାନେ ମହାମନ୍ତ୍ର ସଂକୀର୍ତ୍ତନରେ ମଜି ଯାଇଥିବାର ଦେଖିବାକୁ ମିଳିଥିଲା। ଏକାଧିକ କୀର୍ତ୍ତନ ମଣ୍ଡଳୀ ଦ୍ୱାରା ଚାଲିଥିଲା ଅଖଣ୍ଡ ନାମଯଜ୍ଞ। ବହୁ ଶ୍ରଦ୍ଧାଳୁ ଏଥିରେ ଯୋଗଦେଇ ଭାଗବତଙ୍କୁ ପୂଜା କରିବା ସହ ଆଶିଷ ଭିକ୍ଷା କରିଥିଲେ। ରବିବାର ଦିନ ନାମଯଜ୍ଞ ପୂର୍ଣ୍ଣାହୁତି ପଡ଼ିବା ସହିତ ମହୋତ୍ସବ, ନଗର କୀର୍ତ୍ତନ, ଦହି ଭଙ୍ଗା ହାଣ୍ଡି ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଗୋପାଳଗାଁ ଯୁବକ ସଂଘ ପକ୍ଷରୁ ପଥଚାରୀମାନଙ୍କୁ ଦହି ସରବତ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବାଲେଶ୍ୱର ପୌରପାଳ ଆଲୋକ କୁମାର ସାହୁ, କାଉନସିଲର ପଦ୍ମଲୋଚନ ଲେଙ୍କା, ଯୁବନେତା ଭାଗବତ ସାହୁ, ଟାଉନ ଥାନା ଆଇଆଇସି ସରୋଜିନୀ ନାୟକ ପ୍ରମୁଖ ଉପସ୍ଥିତ ରହି ଶୁଭାରମ୍ଭ କରିଥିଲେ। ହରିହାଟ କମିଟିର ସଭାପତି କଳିଙ୍ଗ ମହାପାତ୍ର, ପରଶୁରାମ ସାହୁ, ଦେବବ୍ରତ ସ୍ୱାଇଁ, ଗୋପୀକୃଷ୍ଣ ଦାସ, ଦିଲ୍ଲୀପ ପଣ୍ଡିତ, ସନ୍ତରଞ୍ଜନ ଦେ, ସନ୍ତୋଷ ରଞ୍ଜନ ଦେ, ଜ୍ୟୋତିରଞ୍ଜନ ସାହୁ, ଆଶିଷ ସାହୁ, ଅର୍ଦ୍ଧେନ୍ଦୁ ଦାସ ପ୍ରମୁଖଙ୍କ ସମେତ ଏବଂ ଗ୍ରାମବାସୀଙ୍କ ପ୍ରତ୍ୟକ୍ଷ ସହଯୋଗରେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜିକୁ ପ୍ରାୟ 98 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଆସୁଥିବା କମିଟିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
ନିଖିଳ ଉତ୍କଳ ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀ ସଂଘର ବାର୍ଷିକ ସାଧାରଣ ଅଧିବେଶନ ସ୍ଥାନୀୟ ସଂଘ ପାଠାଗାର ଗୃହରେ ଅନୁଷ୍ଠିତ ହୋଇଯାଇଛି।
ସଂଘର ରାଜ୍ୟ ସଭାପତି ସରୋଜ କୁମାର ମହାନ୍ତି ଏବଂ ସାଧାରଣ ସମ୍ପାଦକ ସୁବଳ କିଶୋର ମହାନ୍ତି, ଉପଦେଷ୍ଟା ପ୍ରହ୍ଲାଦ ସାହୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁରେଶ ପରିଜା, ଜଗନ୍ନାଥ ପାଢ଼ୀ, ପ୍ରଫୁଲ୍ଲ ସିଂ, ଦୀନବନ୍ଧୁ ମୁଦୁଲି, ତ୍ରିନାଥ ସେଠୀ, ସୁରେଶ ସିହ୍ନା ରାୟ, ପ୍ରଭାକର ପଣ୍ଡା, ବାଲେଶ୍ୱର ଅବସରପ୍ରାପ୍ତ ଉପଦେଷ୍ଟା କାର୍ତ୍ତିକ ଚନ୍ଦ୍ର ନାୟକ, ଅବସରପ୍ରାପ୍ତ ସହ ସମ୍ପାଦକ ରବୀନ୍ଦ୍ର କୁମାର ମହାନ୍ତି, ସନାତନ ମହାନ୍ତି ପ୍ରମୁଖ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ।
ଅନେକ ସଂଗଠନ ମଧ୍ୟରୁ ମୋହ ଛାଡୁନାହିଁ, ଯାହାଫଳରେ ରାଜ୍ୟ ସଂଘକୁ ସଦାବେଳେ ଦୁଇ ଚାରୋଟି ଲୋକ ସଦାବେଳେ ରାଜ୍ୟ ସଂଘ ଯେତେ ଗଛ ଉପରକୁ ଚଢୁଛି, ତାର ପାଦକୁ ସେ ଘୋଷା ତଳକୁ ମାଗୁଛନ୍ତି। କିନ୍ତୁ ସେ କେବେ ପାରିବେ ନାହିଁ। ରାଜ୍ୟ ସଂଘ ଯଦି 29 ଜିଲ୍ଲା ରାଜ୍ୟ ସଂଘ ଓ ସପୋର୍ଟ କରୁଥାଏ, ଗୋଟେ ଜିଲ୍ଲା ସଦାବେଳେ ଗୋଡ଼ ଟାଣିଲେ ଆଉ 29 ଜିଲ୍ଲା ଅଛନ୍ତି।
ଏହି ଅବସରରେ ଆସନ୍ତା 2 ବର୍ଷ ପାଇଁ ସଂଗଠନର ନୂତନ କର୍ମକର୍ତ୍ତା ମନୋନୀତ ହୋଇଥିଲେ। ପରେ ନୂତନ କର୍ମକର୍ତ୍ତାମାନେ ପଦ ଏବଂ ଗୋପନୀୟତାର ଶପଥ ପାଠ କରିଥିଲେ।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।